ଆମର ଯଦି ହେଲ୍ପ କଲେ କିଛି କରି ଲାଗବେ ଆମକୁ ସରକାର ତରଫରୁ ବୋଲେ ଆମେ ବହୁତ ଖୁସି ହବୁ।
ତେଣୁ ମୁତିରି ମୁଁ ପୁରା ଗନ୍ଧୁଛେ।
କୁସେର ପନା କିଏ ପିଇବା ନା ଗନ୍ଧୁ ଦେବା ହଉ।
ଏଣୁକରି ଆମକୁ ଟିକେ ସୁବିଧା କଲେ ଆମେ ଟିକେ ଉପକୃତ।
ମୋ ନାଁ ମାଧବନାଥ ପୃଷ୍ଟି, ମୁଁ ଦଗଡ଼ା ବିକସି ଆଉ ମୁଁ ଲଗାଇଲିଣି 15 ବର୍ଷ ଲଗେଇଲିଣି। ଆଉ ଫୁଡ଼୍ କୋର୍ଟ ବନାଲେ ଯେ ମୋର ସବୁ ID card ଅଛି, ମ୍ୟୁନିସିପାଲିଟି ଚାଲାଣ ସବୁ ଅଛି, ଥାଇକିରି ମୋତେ ଜାଗା ନା ଦେଲେ। ଫୁଡ଼୍ କୋର୍ଟ ଭିତରେ ଯେଉଁମାନେ ନୂଆ ଲୋକ ଲଗେଇଛନ୍ତି ସେମାନେ ଜାଗା ମିଳି, ତାଙ୍କର କିଛି ID ନାଇଁନ କି କିଛି ନାଇଁନ, ସେମାନେ ଜାଗା ମିଳିଯାଇଛି। ଆମେ ସବୁ ଦେଖିକିରି କିଛି ମୁନି ଯାଇଥିଲୁ, ଇଓ ପାଖକୁ ଯାଇଥିଲୁ, ଇଏ କହିଲେ ନା ତୁମକୁ ଜାଗା ଆଉ ମିଳିବ ନାହିଁ। ସେଇଠୁ ଲାଷ୍ଟରେ ଲଗେଇଲୁ, ମାସେ ଲଗେଇଲୁ, ମାସେ ହେଲା ପରେ ଆଜି ତଡ଼ି ଦେଇଛନ୍ତି, ତଡ଼ି ପୁରା ଲଗେଇ ଜାଗା ପୁରା ମାନେ ମୁତା ହଗା ପୁରା ଗନ୍ଧି ଯାଉଛି, ପୁରା ରହି ନା ହେବା ଜାଗା ନୁ ପୁରା ଗନ୍ଧି ଯାଉଛି। କଷ୍ଟମର କାଣା ଖାଇ ଆସିବେ? ପୁରା ଜାଗାରେ ଅନ୍ଧାର ଅଛି। ଏକରେ କଷ୍ଟମର ବି ବିକି ଖାଇନା ଆସନ୍ତି ଆଉ ବହୁତ ଅସୁବିଧା ଅଛି। ଆମେ ଯଦି ହେଲ୍ପ କଲେ କିଛି କରି ଲାଗବେ ଆମକୁ ସରକାର ତରଫରୁ ବୋଲେ ଆମେ ବହୁତ ଖୁସି ହବୁ।
ମୋର୍ ନାଁ ପ୍ରହ୍ଲାଦ କୁମାର ସାହୁ ଏ। ମୁଇଁ ଓମେନ୍ସ କଲେଜ ସାମ୍ନା ବରଗଡ଼ ଠେଲା ଲଗାସେଁ। ମୋର୍ ଠେଲା ଲଗା 8-10 ବରଷ ହେଲାନ। ଫୁଡ଼କୋର୍ଟ ଭିତରେ ବନେଇଛନ୍, ନୂଆ ନୂଆ ଲୋକ ଜାଗା ଦେଇଛନ୍, ଆମକୁ ଜାଗା ଦେବାର ନାହିଁ। ଆର୍ ଡାଇରେକ୍ଟ ଅଲଗେଇ ଦେଇଛନ୍, ଜାଗା ଦେଇନା କିଛି ନା। ଅସୁବିଧା ହେଉଛି ଆମର ଜାଗା ଲାଗି ଅସୁବିଧା ହଉଛେ। ଆର୍ ଡାଇରେକ୍ଟ ଠେଲା ଅଲଗେଇ ଦେଇଛନ୍। 8-10 ଦିନ କହୁଛନ୍ ଟାଇମ୍ ଲାଗ୍ବା ବୋଲୁଛନ୍ ସାର୍ ମାନେ ଦୋକାନ ଲଗାବାର୍ ଲାଗି। ଆଉ ଏନୁ ଯେନ୍ ଲୋକ ଜାଗା ଦେଇଛନ୍ ଆମକୁ, ଏନୁ ମୁତିରି ମୁଁ ପୁରା ଗନ୍ଧୁଛେ, ପୁରା ଜାଗା ଭଲ୍ ନାଇନ, ଲାଇନ୍ ସୁବିଧା କିଛି ସୁବିଧା ନାଇନ ଆଜ୍ଞା। ଆମର ଅସୁବିଧା ଠେଲା ଲଗାବାର୍ ଲାଗି। ଆଉ ନୂଆ ନୂଆ ଲୋକ ଜାଗା ମିଳିଛେ, ପୁରୁଣା ଲୋକ ଜାଗା ନାଇଁ ମିଲବାର୍। ଯେ 3 ମାସ ହଉଛେ, ଯାର କାର୍ଡ ଫାର୍ଡ ID card ନାଇନ, କିଛି ନାଇନ ମ୍ୟୁନିସିପାଲିଟିର, ସେମାନଙ୍କୁ ଜାଗା ମିଳିছে, ଆମକୁ ସବୁ ହେଇକରି ଆମକୁ ଜାଗା ନାଇଁ ମିଳି ପାରବାର୍।
ମୋ ନାଁ ହେଉଛି ଅନ୍ତ ବେହେରା। ମୁଇଁ କୁସେର ଠେଲା ଖୋଲିଛି ଆଉ ଆମର ଲଗାବା ହେଉଛି 20 ବର୍ଷ ହେଲାନ। ଆଉ ପୁରୁଣା ଠେଲା ବାଲେ, ଆମର କୁସେର ଠେଲା ବାଲେ ହିଁ ପାଞ୍ଚ ସାତଟା ଯେନ୍ଟା ତେନୁ ବାକି ସେ ଆମକୁ ଜାଗା ନା ଦେଇକରି ପହଲା ସେ ନୂଆ ନୂଆ ଫାଷ୍ଟଫୁଡ଼୍ ବାଲେ ଯେନ୍ ଆଇଲେ ସେମାନଙ୍କୁ ଜାଗା ଦେଇ ନେଇଛନ୍। ଆଉ ଆମକୁ କହୁଛନ୍ କି 10 ଦିନ ପରେ ବନାମୁ। ଇ ଜାଗା ଆମର କୁସେର ପନା କିଏ ପିଇବା ନା ଗନ୍ଧୁ ଦେବା ହଉ ଏନ୍ତା କରୁଥିବା, କିଏ ପିଇବା ଇ ଜାଗା ପନା, ଆମର କୁସେର ପନା।
ମୋ ନାଁ ହୃଷିକେଶ ସାହୁ। ଆମେ ଏହା ବରଗଡ଼ ଜଣେ ଫୁଡ଼୍ କୋର୍ଟ ବନା ହେଇଛି, ସେ ଜାଗାନୁ ଆମେ 20 ବର୍ଷ ହେଲା ଥିଲୁ। ମ୍ୟୁନିସିପାଲିଟିକି ଦେଉଥିଲୁ, ଚାନ୍ଦା ବି ଦେଉଥିଲୁ, ସବୁ ଦେଉଥିଲୁ। ଆଉ ଏହା ସେମାନେ ଆମକୁ ଅଲଗେଇ ଦେଇକିରି ସେନୁ ଫୁଡ଼୍ କୋର୍ଟ ବନେଇଛନ୍। ଆମକୁ ବୋଲଛନ୍ ତୁମେ ଅଲଗା ଜାଗାନୁ ଲଗାବ ଯ। ଯେନ୍ ଜାଗାନୁ ସେମାନେ ଆମକୁ ଜାଗା ଦଉଛନ୍ ସେ ଜାଗାନୁ ନାଇଁ ଚଲେ। ଆମର୍ ଧନ୍ଦାଟା ହେଉଛି ଫୁଟପାଥରେ ଚଲବାରଟା, ଫଲ ଦୋକାନଟା ଫୁଟପାଥରେ ଚଲବାରଟା। ଆର୍ ସେ ଯେନ୍ ଜାଗା ଦଉଛନ୍ ମ୍ୟୁନିସିପାଲିଟି, ସେ ଜାଗାରେ ଆମରଟା ନାଇଁ ଚଲେ। ଆମକୁ ସୁବିଧା କରିକିରି କେନ୍ ଜାଗାରେ ଦିଆଯାଉ, କେନ୍ ଜାଗାରେ ଆମର ବେପାର ଚଲବା ଆଉ ଆମର ଛୁଆ ପିଲା ସଂସାର ଚଲବା।
ଆଜ୍ଞା, ମୋ ନାଁ ବାସୁଦେବ ସାହୁ। ମୁଁ ପ୍ରାୟ 25-30 ବର୍ଷ ହେଲାଣି ଆମେ ଏଇ ଏରିଆରେ ଠେଲା ଲଗେଇକିରି କଦଳୀ ଫଦଳୀ ଫଳମୂଳ ବିକୁଛୁ। ବର୍ତ୍ତମାନ ସୁଦ୍ଧା ଥିଲା ଆମର PWD gate ସାମ୍ନା ସାଇଡ଼୍ରେ ଠେଲାଟା ଥିଲା। ମୋର ତ ଆଜି ମୁଁ ଦୋକାନ ଲଗେଇ ନଥିଲି, କିନ୍ତୁ ମ୍ୟୁନିସିପାଲିଟି ବାଲେ ଆସିକିରି ଠେଲାଟାକୁ ନେଇଯାଇଛନ୍ତି ବି ମ୍ୟୁନିସିପାଲିଟି ଅଫିସକି। ଏଣୁକରି ଆମକୁ କେଉଁଠି କ'ଣ ଥଇଥାନ କରିକିନି ସୁବିଧା ଜାଗା ଟିକେ ଦେଖିକିଣି ଆମକୁ ରୋଡ଼ ସାଇଡ଼୍ରେ ଦେଲେ ଆମେ ଟିକେ ବିକି ପାରିପାରିବୁ। ନହେଲେ କଦଳୀ ଫଳମୂଳରେ ଏଇଭଳିଆ ମାନେ ଭିତର ଇଏ ମଇଳା ଜାଗାରେ ଦେଲେ ଆମକୁ ବିକ୍ରି ବଟା ଚଳିବନି। ଏଣୁକରି ଆମକୁ ଟିକେ ସୁବିଧା କଲେ ଆମେ ଟିକେ ଉପକୃତ ହେବୁ।
ଆଜ୍ଞା, ମୋର୍ ନାଁ ହେଉଛି କେଦାରନାଥ ମଟାରୀ। 14-15 ବର୍ଷ ହେଲାନ ମୁଇଁ ବିଲ୍ ଚଷମା ଟୋପି ଆହାର କେନ୍ଦ୍ର ସାମ୍ନାରେ ବସୁଛି। ସେନେ ଇହାଦେ ଅବଜେକ୍ସନ୍ ହେଇକି ଯେ ରୋଡ଼ ଉପରେ ବସେଇ ନାଇଁ ଦେବାର୍। ଇହାଦେ ବସବାର୍ ଲାଗି ଆମର ବହୁତ ଅସୁବିଧା ହେଲାନ। କେନ୍ ବସ୍ମୁ, କେନ ଦୁଇ ପଇସା କମାମୁ? ଆମର୍ ଇହାଦେ ଘରର ଖର୍ଚ୍ଚା ଚଲାବାର୍ ଲାଗି ଅସୁବିଧା ହେଇଯାଉଛି। ସେଥିର୍ଲାଗି ଆମର୍ ଦାବି ଅଛି ଇହାଦେ ଟିକେ ଆମକୁ ଜାଗା ମିଳୁ।
ଯେନ୍ ଆମର ଗାନ୍ଧୀ ଭବନ ସାମ୍ନାରେ ଯେନ୍ ଉଠା ଦୋକାନୀ ମାନେ ଥିଲେ, ଯେନ୍ ମାନେ ଆଖୁ ରସ ବିକୁଥିଲେ, ସେ ଭିତରୁ ଆଖୁ ରସ, ତାପରେ ଆଗରୁ ଯେନ୍ ଗୁପଚୁପ ଚାଟ୍ ବିକୁଥିଲେ, ସେମାନଙ୍କର ନେଇକରି ଫୁଡ କୋର୍ଟ ରଖାଗଲା। ଯେନ୍ ମାନେ ଆଖୁ ରସ ବାଲେ ଥିଲେ, ସେମାନକେ ଗୋଟେ ନୂଆ ଜାଗାରେ ସେମାନକେ ଥଇଥାନ କରାଯାଉଛେ ଆଉ ଆଗାମୀ କିଛି ଦିନ ଭିତରେ ସେଟାକେ ବି ଫୁଡ କୋର୍ଟ ବାକି ଡେଭଲପ କରାହବା। ସେମାନକେ ସବୁ ପ୍ରକାର ସୁବିଧା ଯେନ୍ଟା ଫୁଡ କୋର୍ଟରେ ଦିଆଯାଇଛି, ସେଟା ବି ଆମେ ଦେବାକେ ଚେଷ୍ଟା କରିବୁ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥାଉନ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।